କଳିଙ୍ଗ ଫୋକସ୍କୁ ସ୍ୱାଗତ ଆଜ୍ଞା। ତାଳଚେର ମେଡ଼ିକାଲ କଲେଜକୁ ନେଇ ବିଧାୟକ ଆଜି ଯାଏଁ ମୁହଁ ଖୋଲିଲେନି। ଆମର କଣ୍ଟାବାଞ୍ଜି ବିଧାୟକ ପ୍ରଫୁଲ୍ଲ ସାମଲ ଯେହେତୁ ପ୍ରଶ୍ନକାଳରେ ବିଧାନସଭାରେ ମନ୍ତ୍ରୀକୁ ପ୍ରଶ୍ନ କରିଥିଲେ, ସେଥିପାଇଁ ଆଜ୍ଞା ଆମେ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଗତ ଜଣାଉଛୁ। କ'ଣ କହିବେ ଆଜ୍ଞା?
ତାଳଚେର ବାସୀଙ୍କ ତରଫରୁ, ତାଳଚେର ବାସୀଙ୍କ ପକ୍ଷରୁ ଆଜି ଆମେ କଳିଙ୍ଗ ଫୋକସ୍ର ଯେଉଁମାନେ ପଦାଧିକାରୀ ଅଛନ୍ତି, ଆମେ ସେମାନଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ। ମୋର କହିବା କଥା, ଆଜି ତାଳଚେରରେ ଯେଉଁ ଆନ୍ଦୋଳନ ଦାନା ବାନ୍ଧୁଛି ବର୍ଷ ବର୍ଷ ଧରି, ମାସ ମାସ ଧରି, ଏଠି ଖଣି ଖାଦାନ ଏରିଆ, ବିଭିନ୍ନ ପ୍ରକାର ଡଷ୍ଟ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ହେଉଛି। ତେଣୁ ବର୍ତ୍ତମାନ କଥା ହେଲା ଯେ ଆମର ଏଠି ଗୋଟେ ମେଡିକାଲ୍ କଲେଜ ନାହିଁ, ରିସର୍ଚ୍ଚ ସେଣ୍ଟର ମଧ୍ୟ ନାହିଁ। ଯଦିଓ MCL ଏଠି ମାନେ ଆମର ରିସର୍ଚ୍ଚ ସେଣ୍ଟର ବା ମେଡ଼ିକାଲ ହସ୍ପିଟାଲ ମାନେ ତା'ର ବିରାଟ ଅଟ୍ଟାଳିକା ତିଆରି କରିଛି, ହେଲେ ତା'ର ଆଜି ପର୍ଯ୍ୟନ୍ତ ସେ ଭଗ୍ନା ଅବସ୍ଥାରେ ରହିଲାଣି। କିନ୍ତୁ ଗୋଟେ ଜିନିଷ ହେଲା, ରାଜ୍ୟ ସରକାରଙ୍କର ମନୋଭାବ, ଦୃଢ଼ ମନୋଭାବ ନାହିଁ। ସେ ଆଜି ପର୍ଯ୍ୟନ୍ତ ଆଡ଼ମିସନ୍ କରିବା ପାଇଁ ମଧ୍ୟ ନୋଟିଫିକେସନ୍ କଲେଣି। ବା ଆମର ଏଠି ଯେଉଁ ବିଧାୟକ ଅଛନ୍ତି ତାଳଚେର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ମାନ୍ୟବର ବ୍ରଜକିଶୋର ପ୍ରଧାନ ମହୋଦୟ, ସେ ଆଜି ପର୍ଯ୍ୟନ୍ତ ବିଧାନସଭା ଚାଲୁଥିବା ସମୟରେ ମଧ୍ୟ, ପ୍ରଶ୍ନକାଳରେ ମଧ୍ୟ ତାଳଚେରର କୌଣସି ବିକାଶରେ, ବିକାଶମୂଳକ ବା ମେଡ଼ିକାଲ କଥା କୁହନ୍ତୁ, ବିଭିନ୍ନ ପ୍ରକାର ବିକାଶ ଦିଗର କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଲାଣି। ସେଥିପାଇଁ ତାଳଚେର ପକ୍ଷରୁ ଆମେ ନିନ୍ଦା ପ୍ରସ୍ତାବ ଦେଉଛୁ।
ଧନ୍ୟବାଦ ଆଜ୍ଞା।
ଏହି ପ୍ରସଙ୍ଗକୁ ନେଇ ତାଳଚେରବାସୀ ଶ୍ରୀ ସାମଲ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେଥିମଧ୍ୟରୁ ଜ୍ୟୋତିରଞ୍ଜନ ଦାସ ସମାଜସେବୀ, ଶିକ୍ଷାବିତ୍ ଦୀନବନ୍ଧୁ ସାହୁ, ପୂର୍ବତନ ନଗରପାଳ କେଶବ ଭତିଆ, ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ମହାରଣା, ବରିଷ୍ଠ ବିଜେପି ନେତା ଚିନ୍ତାମଣି ମହାପାତ୍ର, ବରିଷ୍ଠ ଆଇନଜୀବୀ ଭୁବସ ମିଶ୍ର, ଶିକ୍ଷାବିତ୍ ସରୋଜିନୀ ଦାସ, ଆମ୍ ଆଦମୀର ନେତା ରଞ୍ଜିତ ମହାପାତ୍ର, ପଦ୍ମଚରଣ ସାମଲ, ସମାଜସେବୀ ଜିତେନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀ ମନୋଜ ଶତପଥୀ ଓ ଅନ୍ୟାନ୍ୟ ବରିଷ୍ଠ ତାଳଚେରର କାର୍ଯ୍ୟକର୍ତ୍ତାମାନେ ଶ୍ରୀ ସାମଲଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରିଥିଲେ। Bureau report, Kalinga Focus.
Subscribe now and press the bell icon. Never miss an update.